ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମେ ଏଇଥିପାଇଁ କରିଛୁ ଯେ ଦେଖନ୍ତୁ, ଆମେ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଆମେ ନବୀନ ନିବାସ କୁ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ ଆଉ ଆମର ଗୁହାରି ଜଣାଇବା ପାଇଁ ଚେଷ୍ଟା କରିଛୁ। ତା ସତ୍ତ୍ୱେ ବି ସରକାର ଆମ କଥା କୌଣସି ଶୁଣିନଥିଲେ। ଆମେ ପ୍ରଥମେ ପଦଯାତ୍ରା କରିଥିଲୁ, ତାପରେ ଦଣ୍ଡବତ ଯାତ୍ରା ଦଣ୍ଡବତ କରି କରି ସମ୍ବଲପୁରରୁ ମଧ୍ୟ ଆସିଥିଲୁ, ତଥାପି ବି ସରକାର ଶୁଣିନଥିଲେ। ସେଥିପାଇଁ ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଆମକୁ 4 ବର୍ଷ 5 ବର୍ଷ ହେଲାଣି ବାରମ୍ବାର ପ୍ରତିଶ୍ରୁତି ଦେଇ ଆସୁଥିବା ହେତୁ ଆମେ ଆଜି ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଯେ ଆମେ ନିଜେ କାର୍ଯ୍ୟ ଡ୍ରାଇଭର କାର୍ଯ୍ୟରୁ ଆମେ ନିବୃତ୍ତ ରହିବୁ ଆଉ ଷ୍ଟେରିଂ ଛାଡ଼ି ଆମେ ରାସ୍ତା ଉପରେ ବସିବୁ। ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ବସିବୁ।
ତ ଆଜିର କାର୍ଯ୍ୟକ୍ରମ ହେଉଛି, ଯେଉଁ ଭାଇମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପୂର୍ବରୁ ନବୀନ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଡ୍ରାଇଭର ସମାଜ ପ୍ରତି କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ପଦକ୍ଷେପ ନେବେ, ଯାହାକି ଆମେ ଯେଉଁ 10ଟି ଦାବି ଦେଇଥିଲୁ। ସବୁବେଳେ ଆମକୁ ସହିତ ପ୍ରତାରଣା କରି ଆସିଲେ, କୌଣସି ବିଶ୍ୱାସ ଭରସା ପାଇଲୁ ନାହିଁ ଆମ ନମ୍ବର 1 ସିଏମ୍ଙ୍କ ପାଖରୁ। ସେଥିପାଇଁ ଆମେ ସମସ୍ତ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇଛୁ ନିଜର ହକ୍ ସମ୍ମାନ ଅଧିକାର ପାଇଁ। ତ ଜନସାଧାରଣ ନିଜେ ଦେଖନ୍ତୁ ଯେ ଡ୍ରାଇଭର ସମାଜ କାହିଁକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତ କାଲି ଜନସାଧାରଣ ଯେତେବେଳେ ରାସ୍ତାରୋକ କରୁଥିଲେ, ଡ୍ରାଇଭର ସମାଜ ସମ୍ମାନ ଦେଉଥିଲେ, କିନ୍ତୁ ଆଜି ଡ୍ରାଇଭର ସମାଜ ରାଜରାସ୍ତାକୁ ଓହ୍ଲାଇଛି କାହିଁକି? ଏଥିପାଇଁ ଆମେ ଜନସାଧାରଣଙ୍କୁ ଦାୟୀ କରୁନାହୁଁ, ଆମେ ସରକାରଙ୍କୁ ଦାୟୀ କରୁଛୁ। ସେଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଏ ଡ୍ରାଇଭର ସମାଜର ଉନ୍ନତି ପାଇଁ କିଛି ଡିକ୍ଲେୟାର କରନ୍ତୁ, ଯାହାକି ଏ ଆନ୍ଦୋଳନକୁ ସ୍ଥଗିତ ରଖନ୍ତୁ।